ଢୁକେଇ ଭିତରେ ଢୁକେଇ
ହଁ, ଲାଗିଯିବା। ସୁଇଚ୍ ବନ୍ଦ କରି ଉପରଟା।
କରିବା।
ବାଲ୍ଟି ଦେବୁ ଜାନା ନାଇଁ ଦେବା। ନାଇଁ ନାଇଁ ନାଇଁ, କେନ ମାଂସ ଘଣ୍ଟ ବଜାବ।
ଆମ ଘର ଲୁଗା କିଣିଲେ ସବୁଆଡ଼େ।
Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ଆଉ ମୁଁ ଗୋଟେ ଛତ ଉପରକେ ଆଇଥିଲି, ଭଲ ପବନ ଦଉଛି ବୋଲେ ପୁରା ବାଦଲା ପାଗ କରିଛେ। ଆଉ କେନ୍ କେନ୍ ଜାଗାରେ ବର୍ଷା ହେଇଛେ ଯେ ଜରୁର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁଆଡ଼େ ଆଜି ବର୍ଷା ହଉଛେ, ଧୁକା ପବନ ଦେଇକିନା ନାଇଁ କହନ। ଆଉ ଆମର ଇନୁ ବି ହଉଛେ ପୁରା ସକାଳୁ ନା ଏନ୍ତା ହିଁ ବାଦଲା ପାଖି ଅଛି। କାଲି ବି ବର୍ଷା ହେଇଥିଲା। ତ ଆଜିର ବ୍ଲଗ୍ଟା ଗୋଟେ ନୂଆଟା ଷ୍ଟାର୍ଟ କର୍ମା। ଆଉ ମୋର୍ ଅଙ୍କିତା ଖାଲି ଦିନ ଭର ଖାଲି ଅର୍ଡ଼ର କରୁଛି, ନାଇଁ କହନ। ଫିର୍ ଗୋଟେ ଅର୍ଡ଼ର କରିଛେ ଜିନିଷଟେ ଯେନ୍ତା, ଆଉ ଫେର୍ ଗୋଟେ ଏନ୍ତା ପରଫ୍ୟୁମ୍ଟେ ବି ଅର୍ଡ଼ର କରିଛେ, ଯେନ୍ଟାକି ଆପଣମାନଙ୍କୁ ପରଫ୍ୟୁମ୍ର ବ୍ଲଗ୍ଟା କାଲି ହିଁ ଦେଖାମି, ରିଭ୍ୟୁଟା କେନ୍ତା ହେଇଛେ କେନ୍ତା ନାଇଁ। ଆଉ ଭଲ୍ ଲାଗଲା, ଆଜିକା ସେଟା ଆସିଲା। ତ ଫିର୍ ଆଜିକା ଆପଣମାନଙ୍କୁ ନୂଆ ଜିନିଷଟେ ଦେଖାମି, ଯେନ୍ଟାକି ସେ କାଣା ଅର୍ଡ଼ର କରିଥିଲା ଯେ ଘର ସଜାବାର ଜିନିଷ ହିଁ ଅର୍ଡ଼ର କରୁଛେ, ଆଉ କିଛି ନାଇଁ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରୁଛେ।
ଟେନ୍ ଟେନେ ଇଟା କିଛି କାର୍ଡଟା ଦେଖ।
ହେଟା ଟିକେ ଦେଖା ଭଲ କରି, ଏନ୍ତା ଟେଢା କର।
ଆମରଟା ଏଇଟା ଆମେ ଟ୍ରେ ଆଣିଛୁ ଗେଷ୍ଟ ମାନଙ୍କ ଲାଗି ପାଣି ଦେବାର ଲାଗି।
ରଖ ହେଟା।
ଦେଖ ଦେଖ।
ଏଇଟା ଗୋଟେ, ଏଇଟା ଗୋଟେ, दो और ये वाला खोल दे थोड़ा।
ये वाला ଦେଖ।
ଦେଖା ବି।
ଏଟା କେଚରା ଦେଖ।
କାଗଜ।
ଏ ଚକୁ କାଁ?
ଫେର୍ କଣ ଟେନ୍ ଟେନ୍ କାଇଁଚି କହିଲୁ ନା କହିଲୁ?
କହିବ ଦୁଇଥର କହିନି ବୋଲେ ଫେର୍ କିଏ କିଏ ଦେଖିବେ ହସି।
ହଁ ତ ଠିକ କହୁଛି। ଦେ।
ଇଟା ଗୋଟେ ର ର ର ର ର ର। ଏଟା ଗୋଟେ କାଣା ଆଜି ଗୋଟେ ଦେଖ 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 ଦେଖ। ଏଟା ଠିନଠିନି ଗୋଟେ ଦେଖବ। ଏଇଟା ଆମର ବାବୁର।
କାଣା ଦେଖ?
ଏଟା ସବୁ ସେଇଟା କରା ପଡ଼େ।
ଦେଖା ଭଲ କରି।
ର ର, ଏ ସବୁ ଫେର୍ ଜୁଡ଼ବାର ପଡ଼ବା କେନ୍ତା କିଲେ।
ନାଇଁ ନାଇଁ, ଜୁଡ଼ବା ନା ପଡ଼େ। ଆରେ।
ଏବାର ଏଟା ବଜେଇ ଦେସି କା ଦେଖିବି ନି ଗାଇସ୍ ମାନେ।
ର, ହେଟାକେ ଟିକେ ଖୁଲ ଭଲ କରି।
ଖୋଲି ହେବା।
ଏଟା ଟିକେ ଏନ୍ତା ଗୁପଲା ହେଇଯାଇଛେ, ଟିକେ ଦେଖା ଭଲ କରି ବୋଲେ ଜାନବେ ନା ସବୁ।
ରହିଥା ର।
ଏନ୍ତା ହେଇଯାଇଛି, ଏଟାକେ ଖୁଲବାର କେ ପଡବା। କାଣା କମା ଟିନଟିନି।
ଏଟା ଘରର ଶୋ ଜିନିଷ ନେଲୁ ଆଉ ଗୋଟେ ଦେଖିବେ କା ଗୋଟେ ଦୁଇଥର ଘିଚିଛି ବୋଲିବି। ଏଟା ଗେଷ୍ଟ ମାନେ ଆଇଲେ ପାଣି ଦେବା ଲାଗି।
ହ୍ୟାଲୋ ଗାଇସ୍, ଆଉ ଏଇଟା ଦୁଇଟା କାଠର ଉଡ୍ର ଥିଲା, ଯେନ୍ଟାକି ଏଇଟା ଟ୍ରେ ଟାଇପ୍ର ବନା ହେଇଥିଲା। ତାପରେ ଏଇଟା ଘର ସଜାବା ଲାଗି ଅନା ହେଇଥିଲା। ଫେର୍ ଏଇଟା ବହୁତ ଖୋଲିଲା ପରେ ଯାଇକି ଏଇଟା ପୁରା ଖୋଲିଛେ, ପୁରା ଗଣ୍ଠେଇ ହେଇଯାଇଥିଲା ଷ୍ଟାର୍ଟିଂରୁ ହିଁ, ଯେତେବେଳେ ଆମେ ଡବାରେ ବାହାର କଲୁ ସେତେବେଳେ ହିଁ। ଆଉ ଫାର୍ଷ୍ଟ ତ ଆପଣମାନେ ଭିଡ଼ିଓ ଦେଖିଥିବେ, ସେଟା ଆସିଥିଲେ ପର୍ରାପାଟ୍, ଯେନ୍ଟାକି ଧନୁପାଲି ହେଲା, ଗୋବିନ୍ଦତଲା ହେଲା, ଆମର ଏନ ଯେତେ ବି ପଡ଼ା ପାର୍ଟି ଲୋକ ଅଛନ୍, ତ ସବୁ ଆଡ଼କେ ଯାଏସନ୍। ଏଇଟା ଗୋଟେ ଭଗବାନଟେ ଆନ୍। ତ ହେଟା ହେଇଥିଲେ 3 ବଜେ ପାଖାପାଖି ହେଇଥିଲେ। ଜଷ୍ଟ ଟିକେ ହିଁ ମୁଇଁ ଭିଡ଼ିଓ କରିଛେ, ପୁରା ଭିଡ଼ିଓ ନାଇଁ କରି। ତାପରେ ସମସ୍ତେ ଆମେ ତଲେ ଥିନୁ ଆଉ ଯାଇଥିନୁ। ତାପରେ କି ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ମୋର୍ ମା କହିଲା କି ଚାଉମିନ୍ ଟିକେ ବନା ବୋଲିକିନା, ତ ମୁଇଁ ଏଇଟା ଚାଉମିନ୍ ବନଉଥିଲି। ତ ପହିଲା ପାନି ଗରମ କରବାର୍ ଲାଗି ରଖିଦେଇଥିଲି, ଚାଉମିନ୍କେ ଦେଇଦେମା, ଟିକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଭେଜିଟେବଲ୍ ବାଲା ହିଁ ବନଉଥିଲି, ମୋତେ ଅଣ୍ଡା ବାଲା ଟିକେ ଭଲ୍ ନାଇଁ ଲାଗେ। ଅଣ୍ଡା ବାଲା ଏମିତି ବାହାରେ ହିଁ ଖାଇବାର୍କେ ଭଲ୍ ଲାଗ୍ସି, କାଁ ଯେ କି ଆଇଁଷା ଜିନିଷଟା। ଆଉ ଘରେ ବନାଲେ କେନ୍ତା ଯେ ପରଫେକ୍ଟଲି ହୁଏ ନାହିଁ, ସ୍ମେଲ୍ ହେସି ପୁରା ଆଇଁଷା ଆଇଁଷା, ତ ମୋତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭେଜ୍ର ହିଁ ବନାମି କହିଲି। ତ ଏଇଟା ଦେଖୁନ୍, ଚାଉମିନ୍ ତ ସିଝେଇ ଦେଇଥିଲି। ତାପରେ ଟିକେ ମ୍ୟାଗି ମସଲା ସବୁ ଦେଇକିନା ଆମେ ଭଲସେ ହାତେ ଏଇଟା ମିକ୍ସ କରିଦେମି। ଆଉ ଚାଉମିନ୍କି ପୁରା ପରଫେକ୍ଟଲି ସିଝେଇ ଦେଇଥିଲି। ଆଉ ବେଶୀ ବିଲେଇ ଦେଲେ ଭଲ୍ ଲାଗେ ନାଇଁ, କିଛି ନାଇଁ, ସବୁଆଡ଼େ ଯେନ୍ତା ପୁରା ମିକ୍ସ ହେଇଯିବା ମ୍ୟାଗି ମସଲା। ଆଉ ଭେଜିଟେବୁଲ୍ ନେଇଥିଲି ମୁଇଁ, ପତରକୋବି ନେଇଥିଲି, କର୍ନ ନେଇଥିଲି, ପିଆଜ ନେଇଥିଲି, ପନିର ବି ନେଇଥିଲି। ତ ସବୁ ମୋର୍ ମା ଏଇଟା କାଟି କୁଟା ଦେଇଥିଲା, ତ ମୁଇଁ ଆଜି ଏଠି ଫ୍ରାଏ କରିଥିଲି। ତ ଆମେ ଇନୁ ଗ୍ରୀନ୍ ଚନା ଯେନ୍ଟା ଆଏସି, ମଟର ଚନା, ସେଟା ବି ମୁଇଁ ଦେଇ ଦେଇଛେଁ। ତ ସବୁ ଆମେ ଭାଜିଦେମା ଏଛେନ୍। ଗାଜର ବି ଦିଆହେଇଥିଲା।
ଆଉ ସିମଲା ମିର୍ଚା ବି ଦିଆହେଇଥିଲା, ସବୁ ଭେଜିଟେବୁଲ୍ ଦିଆହେଇଥିଲା। ତ ପୁରା ନାଇଁ କହନ, ଭେଜିଟେବୁଲ୍ ଏତେ ଦିଆହେଇଛି ଯେ ପୁରା ଚାଉମିନ୍ ସାଙ୍ଗେ ପୁରା ମିକ୍ସ କଲେ ପୁରା ବହୁତ ସାରା ହେଇଗଲା। ତ ମୁଇଁ ବେଶୀ ସିଝେଇ ଦେଇଥିଲି। ଆଉ ମୋର୍ ମା, ମୁଇଁ କାଇଁ ଜାନିଛେ, ମୋର୍ ମା ବନା କଲା ବେଲେ ମୁଇଁ ସିଝେଇଛେ ଆଉ କାଣା। ତ ଭାଜି ସାରିଥିଲି ନ, ତାପରେ ଯାଇକିରି ଏଇଟା ଆମେ ଚାଉମିନ୍କେ ଦେଇଦେମା ଆଉ ଭଲସେ ଆମେ ମିକ୍ସ କରିଦେମା। ହ୍ୟାଲୋ ଗାଇସ୍, ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ଆଉ ମୋର୍ ମା କହିଲା କି ଚାଉମିନ୍ ଟିକେ ବନା। ତ ମୁଇଁ ଏଇଟା ଭେଜିଟେବଲ୍ ଚାଉମିନ୍ ବନେଇଛେ, ସବୁ ଭେଜିଟେବଲ୍ ପକେଇକିନା, ପନିର, ତାପରେ ଏଟା ପତ୍ରକୋବି, କର୍ନ, କ୍ୟାପ୍ସିକମ୍, ପିଆଜ, ଗାଜର। ଇ ଚାଉମିନ୍ ବନେଇ ସାରିଛେଁ ଆଉ ଲାଇନ୍ଟା ଗଲା ପଲେଇ। ତ ଆମର୍ ଆୟନ ଆସିକିନା ଏନ୍ତା ଉତ୍ପାତ ହେଇଛେ ଆଉ ରଡ଼ା କିଲ୍ଲା ହେଇଛନ୍ ଅଙ୍କିତା ସାଙ୍ଗେ ମିଶିକିନା କହନା। ସେ ଛୁଆ ସାଙ୍ଗେ ବି ଆମର ଅଙ୍କିତା ଛୁଆ ହେସି, ପୁରା ବହୁତ ଜୋର ଚିଲ୍ଲା ରଡ଼ା ହେଇଛନ୍। ଆପଣମାନଙ୍କୁ ଦେଖଉଛେଁ ଅଛି।
ଦେଖାମି ଏଇଟା ବ୍ଲଗ ଯାଇଛେ, ମାନେ ରକମ କରୁଛ।
ଆଉ ସକାଳୁ ସକାଳୁ ଏଇଟା ମୋର୍ ମା ଭିଡ଼ିଓ କରିଦେଇଥିଲା। ତ ଏଇଟା ତୁନ୍ ଶାଗ୍ ଆନି ପକେଇଥିଲେ ନ, ତାର୍ ସାଙ୍ଗେ ଘରର୍ ଲାଗି ଏଇଟା ନାସ୍ତା ଆନି ପକେଇଥିଲେ। ତ ପିଠା ଆନିଥିଲେ, ତାର୍ ସାଙ୍ଗେ ଗୁଲଗୁଲା ଆନିଥିଲେ, ଇଟଲି ବି ଆନିଥିଲେ। ସେ ଗୁଲଗୁଲା କେନୁ ଆନିଥିଲେ ଯେ କହନା, ଭିତରେ ବିଲକୁଲ ବି ହେଇ ନାଇଁ, କିଛି ନାଇଁ ପୁରା। ତ କେହି ଖାଇଲେ ନାଇଁ, କିଛି ନାଇଁ, ଇଟଲି ନିଜେ ଖାଇଲେ ଆଉ ସେ ପିଠା ଆନିଥିଲେ। ତ ଏଇଟା ତାପରେ ମୋର୍ ମା ରନ୍ଧାବଢ଼ା କରବାର୍ ଲାଗି ଷ୍ଟାର୍ଟ କରିଦେଇଥିଲା ନ। ଆଉ ଏଇଟା ପିଠା ଅନା ହେଇଥିଲା, ଭାତ ପାଏନ୍ ବସେଇକିନା ଚାଉଲ୍ ବି ଲଗେଇ ଦେଇଥିଲା ନ। ଆଉ ଆଜିକା ରନ୍ଧାବଢ଼ା ବେଲେ ଭେଣ୍ଡି ବେସାର ହେଇଥିଲା, ଦାଇଲ ହେଇଥିଲା, ତାର୍ ସାଙ୍ଗେ ଏଇଟା ବେସନ ତରକାରୀ ହେଇଥିଲା। ଆଉ ବେସନ ତରକାରୀ ବେଲେ ଧୂପ୍ ଚନା ଦେଇକିନା ହିଁ ରନ୍ଧା ଯାଏସି। ଆଉ ମୋର୍ ମା ବନାସି, ବହୁତ ବଢ଼ିଆ ବି ଲାଗ୍ସି। ଆଉ ମୋର୍ ଆୟନ ନାଇଁ କହନ, ରାତି ଏନ୍ତା ଉତ୍ପାତ ହଉଥିଲା ଆସିକିନା, ଆଉ line up down up down ହଉଥିଲା। ବରି ଯୁଡ଼େ ଭଜା ହେଇଥିଲା, ଭେଣ୍ଡି ଫ୍ରାଏ କରାହେଇଥିଲା, ଭେଣ୍ଡି ବେସାର ବି କରାହେଇଥିଲା। ତ ମୁଇଁ ଆସିନ୍ ବଢ଼ି ବୁଢ଼ା ଦେଇଛେଁ, ଖାନା ପିନା କର୍ମି। ଆଉ ବହୁତ ଜୋରସେ ଭୋକ ଲାନ, ସମସ୍ତେ ତ ଖାଇ ଖୁଆ ଦେଲିନ। ତ ଡାଲି, କାକେର, ପିଆଜ ଟିକେ ଆଣି ପକେଇଛେଁ। ଏଇଟା କୋବି, ପତ୍ରକୋବି ତରକାରୀ, ତାର୍ ସାଙ୍ଗେ ମୁଇଁ ଏଇଟା ଆଣି ପକେଇଥିଲି ବେସନର ତରକାରୀ। ତ ଏଛେନ୍ ଆମେ ଖାନା ପିନା କର୍ମା। ଆଉ ଏଛେନ୍ 2 ଦିନ ହେନ ପୁରା ବାଦଲା ପାଗ କରୁଛେ, ବେଲେ ଧୁକା ପବନ ଏତେ ହଉଛେ ବେଲେ କେତେବେଲେ ଲାଇନ୍ ବି କଟି ଯାଉଛେ, ତ ସେଥିଲାଗି ପ୍ରୋବ୍ଲେମ୍ ହଉଛେ। ରାତିରେ ଆଉ କିଛି ମୁଇଁ ଭିଡ଼ିଓ ଫିଡ଼ିଓ କରି ନାଇଁ, କିଛି ନାଇଁ, ମୋର୍ ମୋବାଇଲ୍ ପୁରା ଚାର୍ଜ ଥାଏ ନାଇଁ, କିଛି ନାଇଁ। ତ ଡାଇରେକ୍ଟ ଏଇଟା ସକାଲେ ହିଁ ମୁଇଁ ଭିଡ଼ିଓ କରିଥିଲି। ତ ଏଛେନ୍ ଚାଲୁନ୍ ଯିମା, ଖାନା ପିନା କରିଦେମା। ଆଉ ଇହାଚିନ୍ ମୁଇଁ ଛତ ଉପରକେ ଆଇଛେଁ, ଦୁଇପହର ଟାଇମ୍ ହେଇଗଲାନ। ଆଉ ଆମର୍ ଇନୁ ପୁରା ବାଦଲିଆ ପାଗ କରୁଛେ, କାଲି ରାତି ବହୁତ ବର୍ଷା ହେଇଛେ ପୁରା, 1-2 ବଜେ ତକ୍ ପୁରା ଲାଇନ୍ ଆସିଛେ, ଲାଇନ୍ ଗଲା ଯେ। ଆଉ ପୁରା ସନ୍ଧ୍ୟାରୁ ଷ୍ଟାର୍ଟ ହେଲା ଘିଡ଼ିଘିଡ଼ି ଚଡ଼ଚଡ଼ି ବର୍ଷା ଯାହା ହେଇଛେ ହେଇଛେ, ଧୁକା ପବନ ବହୁତ ହେଇଛେ। ଉପରକେ ଆସିକିନା ଭଲ୍ ଲାଗୁଛେ, ପବନ ଦଉଛେ। ହନୁମାନ ଜୟନ୍ତୀ ପରେ ନୁ ସବୁ ଘରେ ଗୋଟେ ଗୋଟେ ଝଣ୍ଡା ପୁରା ଲାଗିଛେ। ଆଉ ପବନ ଦଉଛେ, ଏମିତି ପୁରା ବାଦଲିଆ ପାଗ ପୁରା ନାଇଁ କହନ। ସନ୍ଧ୍ୟା ହେଲେ କି ଧୁକା ପବନ ହେଇକିନା ବର୍ଷା ହିଁ ଷ୍ଟାର୍ଟ ହେଇଯାଉଛେ। ଆଉ କାଲିକା ତ ବହୁତଟେ ହିଁ ପବନ ଦେଇଛେ ଆଉ ବର୍ଷା ବି ହେଇଛେ। ତ ଚାଲୁନ୍ ଯିମା ତଲକେ। ହ୍ୟାଲୋ ଗାଇସ୍, ଆଉ ଏଇଟା ବର୍ଷା ଆମ୍ ଆନିଥିଲେ, ଯୁଡ଼େ ଆନିଥିଲେ। ଆଉ ଏଇଟା ହଉଛି କଲମି ଆମ୍, ଯେନ୍ଟାକି ବହୁତ ମିଠା ଲାଗୁଛେ। ଆମର ଅଙ୍କିତା ଯେନ୍ତା ଆନିଛେ, ସେ ଗୁଟେ ଫାଲ୍ କରିକିନା ଖାଇ ସାରିଲାନ, ବେଲେ ଏଇଟା ଗୁଟେ ହିଁ ଅଛେ। ଆଉ ଆମର୍ ଘରେ ପ୍ରାୟ ଆମ୍ ଖାଇବାର୍ ପସନ୍ଦ କରସନ୍ ମୋର୍ ବାପା, ମୋର୍ ମା ବି ଆଉ ଅଙ୍କିତା ବି। ମୁଇଁ ଏତେ ଖାଏନା, ବହୁତ କମ୍, ଆଚାର ଉଚାର ହେଲେ ଖାଇଦେସି। ଆଉ ଇହାଚିନ୍ ଦୁଇପହର ଟାଇମ୍ ହେଇଗଲାନ, 4:20। ଇ ବ୍ଲଗ୍ଟା ଇହାଚିନ୍ ମୁଇଁ ଅପଲୋଡ଼ କର୍ମି ଆଉ ଚାର୍ଜରେ ବସେଇଦେମି, କାଁଜେ କି ସନ୍ଧ୍ୟା ହେଲେ କି ଧୁକା ପବନ ଦଉଛି। କାଲି ହେନ୍ତା ହେଲା, ମୋର୍ ମୋବାଇଲରେ ଚାର୍ଜ ଥାଇନି କିଛି ନା, ପୁରା ଚାର୍ଜ ସରିଗଲା। ଚାର୍ଜ ସରିଗଲା ବେଲେ ପୁରା ମୁଇଁ ରାତି 2 ବଜେ ଉଠିକିନା ହିଁ ଚାର୍ଜରେ ବସେଇଛେଁ ଫୋନ୍ଟା। ପୁରା ଫୋନ୍ରେ ଚାର୍ଜ ଥାଇ ନା କିଛି ନାଇଁ। ତ ବ୍ଲଗ୍ କାଣା କର୍ମି, ଭିଡ଼ିଓ କାଣା କର୍ମି, କିଛି କରି ନାଇଁ, କିଛି ନାଇଁ, ଫୋନ୍ ହେନ୍ତା ରଖିଦେଲି ଆଉ ଶୋଇଯାଏ। ଆଉ ଯଦି ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଯଦି ଆପଣମାନେ ମୋର୍ ସର୍ଟ ଭିଡ଼ିଓ ବି ଦେଖବାର୍କେ ପସନ୍ଦ କରସନ୍, ତ ଦେଖବାର୍କେ ଚାହୁଁଛନ୍, ତ ମୁଇଁ ଇନଷ୍ଟାରେ ଅପଲୋଡ଼ କରସି, ଯେନ୍ଟାକି ମୋର୍ ଇନଷ୍ଟାର ଆଇଡ଼ିର ନାଁ ହେଉଛି ମିଶୁ ପ୍ରିୟା। ଆପଣମାନେ ଯଦି ଫଲୋ କରୁନ୍, ଦେଖି ପକାବେ ମୋର୍ ଭିଡ଼ିଓ ଯଦି ଦେଖବାର୍କେ ପସନ୍ଦ କରସନ୍ ସର୍ଟ ଭିଡ଼ିଓ। ଆଉ ପୁରା ଇହାଚିନ୍ ଝରକା ପାଖେ ଅଛେ, ବାଦଲିଆ ପାଗ କରିଛେ, ପବନ ବି ଟିକେ ଟିକେ ଦଉଛେ। ଯିମି ଏଛେନ୍ ଉପରକେ।
ଆଉ କାଣା କହେମି ଆପଣମାନଙ୍କୁ, ଆପଣମାନେ ବତଉନ୍ ଟିକେ, ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍, ଟିକେ ଭଲ୍ ପାଇବାର୍ ଦଉନ୍। ମୁଇଁ ହେଟା ଚାହୁଁଛେ। ମୋର୍ ସବସ୍କ୍ରାଇବର୍ ଠିକ୍ ଅଛେ, ଲେକିନ୍ ମୋର୍ ଆର୍ ଟିକେ ଭଲ୍ ପାଇବାର୍ ଦରକାର୍, ଯେନ୍ଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଯେ ମୁଇଁ ଜାନିପାରମି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି କି ନାଇଁ ବୋଲିକିନା। ଲେକିନ୍ କିଏ କମେଣ୍ଟ କଲେ କର୍ସି, କିଏ ନାଇଁ କଲେ ନାଇଁ କରେ। ହେଥିର୍ଲାଗି ମୁଇଁ ଆଉ କହେବାର୍ ହିଁ ଛାଡ଼ିଦେଲିନ, କହେବାର୍ ନେ କିଛି ନାଇଁ। ଆଉ ଆମର୍ ଖୁରିଗିନା ବି ପଡ଼ିଛେ ବର୍ତନ, ମାଜି ମୁଜା ନୁହେଁ ଆସନ୍। ଟାଇମ୍ ତ 4:30 ହେଇଗଲାନ। ମଜାମୁଜି ଆସ୍ବେ, ଆଜି ମଜାମୁଜି କରବେ। ପୁରା ଅଚାନକ ଲାଇନ୍ ଯାଉଛି, ଅଚାନକ ଲାଇନ୍ ଆସୁଛି। ଲାଇନ୍ ଗଲେ ଇନଭର୍ଟର୍ ଥିସି ଆମର୍ ଘରେ, ଲେକିନ୍ ଫିର୍ ବି ତିନ୍ ଲୋକ୍ ଅଛୁ ଆମେ, ତିନିଟା ଘର୍ ଅଛୁଁ, ମୋର୍ କାକି, ମୋର୍ ବଡ଼ମା ଆଉ ଆମେ। ତ ସେଇଟା ତିନିଟା ଘରେ ଆଡ଼ଜଷ୍ଟ କରିକିନା କେତେବେଲେ ତକ୍ ଖାଲି ସେ ଇନଭର୍ଟର୍ଟା ଚଲ୍ବା? ଯେତେ ଟାଇମ୍ ଚଲ୍ସି ଚଲ୍ସି, ନାଇହେଲେ ଗଲା। ତ ରାତିକା କାଲିକା କେତେବେଲେ ବନ୍ଦ ହେଇଛେ ଯେ କିଏ ଜାନିଛେ, 12 ବଜେ ଆଡ଼େ ଏନ୍ତା ଗରମ ଲାଗ୍ଲା ଯେ କହନା ପୁରା। ତ ମୁଇଁ ଇନୁ ଟିକେ ବ୍ଲଗ୍ଟାକେ ଏଣ୍ଡ କର୍ସି। ତ ଫେର୍ ଗୋଟେ ଭିଡ଼ିଓ ଆନ୍ମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। Bye bye guys.